ଆଦିବାସୀମାନଙ୍କର ଜମି ହଡ଼ପ ହେଉଛି ବୋଲି ଯେଉଁଟା କହୁଛନ୍ତି ବିରୋଧୀ ବାଲା, ତାଙ୍କ ପାଖରେ କିଛି ପ୍ରସଙ୍ଗ ନାହିଁ। ମାନ୍ୟବର ମନ୍ତ୍ରୀ କହିଛନ୍ତି ସେ ବିଲ୍କୁ ସ୍ଥଗିତ ରଖାହେଇଛି। ଏମାନଙ୍କ ପାଖରେ କିଛି ଇସ୍ୟୁ ନାହିଁ, ମିଛରେ ଖାଲି ହୋହାଲ୍ଲା କରିକି ଗୃହକୁ ମୁଲତବୀ କରିକି ରଖୁଛନ୍ତି।
ଆହୁରି ବି ଅନ୍ୟ ପ୍ରସଙ୍ଗ ରହିଛି।
ଆହୁରି ଆମେ ଆସିଛୁ ବିଧାନସଭାକୁ ଆମ ନିର୍ବାଚନ ମଣ୍ଡଳୀମାନଙ୍କର ବହୁତ ଇସ୍ୟୁକୁ ଉପସ୍ଥାପନ କରିବା ପାଇଁ। ତେଣୁ ଏମାନେ କିଛି କରେଇ ଦେଉନାହାନ୍ତି। ମନ୍ତ୍ରୀ କହିସାରିଲା ପରେ ବିଲ୍ ସ୍ଥଗିତ ରହିଛି, ତାପରେ ଏମାନେ ଏମିତି ଗୃହରେ ପାଟିତୁଣ୍ଡ କରିକି ସବୁ ପ୍ଲାକାର୍ଡ଼ ଦେଖାଉଛନ୍ତି, ଏ କରୁଛନ୍ତି, କିଛି କରିଦେଉନାହାନ୍ତି। ତେଣୁ ତାଙ୍କ ପାଖରେ କିଛି ଇସ୍ୟୁ ନାହିଁ। ଏଭଳି କରିକି ଗୃହକୁ ସେମାନେ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି।
ପ୍ରତ୍ୟାହାର କରାଯାଉ, ସ୍ଥଗିତ ନୁହଁ, ପ୍ରତ୍ୟାହାର କରାଯାଉ।
ସେଟା ଆଲୋଚନା ମାଧ୍ୟମରେ, ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ମାଧ୍ୟମରେ ସେଟା ପ୍ରତ୍ୟାହାର ହେବ କି ସ୍ଥଗିତ ରହିବ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିବେ, ଏମାନେ କିଏ କହିବେ?
ଏକାଥରକେ 4ଟା ମୁଲତବୀ କରିଦିଆଗଲା।
ଠିକ୍ ନୁହେଁ ବୋଲି ସେ କହୁଛନ୍ତି।
ସେମାନେ ବାରମ୍ବାର ଯେତେବେଳେ ତାଙ୍କୁ ଡାକିଲେ, ସର୍ବଦଳୀୟ ବୈଠକ ଡାକିଲେ, ବସିକି ଆଲୋଚନା ଚାଲିବ, କିଭଳି ଗୃହ ଚାଲିବ, ଚାଲିଲା ଆଲୋଚନା କଲା ପରେ ସିଏ ଯେତେବେଳେ ଚଲେଇ ଦେଉନାହାନ୍ତି, ତେଣୁ ବାଧ୍ୟ ହେଇକି 4ଟା ପର୍ଯ୍ୟନ୍ତ ମୁଲତବୀ କରିଦେଲେ। ଆଉ କ'ଣ?